ନିଶା ହଉନି ଏ ବେକାର।
ଦିଲୁ, କଣ ହଉଛି ଏସବୁ?
ପୂଜା ମେମ୍ ସାହେବ, ଆସ ଆସ ଆସ।
କଣ ମା ଆସ ଆସ? ଆଗରୁ ତ ଖାଲି ରାତିରେ ପିଉଥିଲ, ଆଜିକାଲି ଦେଖୁଛି ସକାଳୁ ବି ଷ୍ଟାର୍ଟ କରିଦେଲଣି।
ସକାଳ ହେଇଗଲାଣି, ମୁଁ ତାହେଲେ ରାତି ସାରା ପିଉଛି।
ତମେ ଯଦି ଏମିତି ହବ ତାହେଲେ ଖୁବ୍ ଶୀଘ୍ର ରାହୁଲକୁ ବି ମଦୁଆ କରିଦବ।
ଏ ହ୍ୟାଲୋ, ଲଗାମକୁ ଜୁବାନ, ଏ tongue of slip, slip of tongue, ଜୁବାନକୁ ଲଗାମ ଦିଅ। ମୁଁ ରାହୁଲକୁ ମଦୁଆ କରିଦେଇଛି ନା ସିଏ ମତେ ଅଲରେଡି ମଦୁଆ କରିଦେଇଛି? ମୁଁ ରାତି ସାରା ଆଜି ତାରି ପାଇଁ ପିଉଛି।
କାହିଁକି? ସେ ତମକୁ କୋଉ କଥାରେ ଧୋକା ଦେଇଛନ୍ତି କି?
ସିଏ ନିଜକୁ ନିଜେ ଧୋକା ଦେଇଛି। ଦିନେ ଯୋଉ ଝିଅ ତାକୁ ଧୋକା ଦେଇକି ଅନ୍ୟ ଗୋଟେ ପଇସା ବାଲା ପାଖକୁ ପଳେଇଥିଲା, ଏବେ ସେଇ ଝିଅ ଏଇଠି ଏଇ ସହରରେ ଅଛି।
What? ସୁଧା ବି ଏଇଠି ଅଛି?
ହଁ ହଁ ପୂଜା, ସୁଧା ଯେମିତି ରାହୁଲ ହାତ ଛାଡ଼ି ଦେଇଥିଲା, ଏବେ ସେ ପଇସା ବାଲା ସୁଧାର ହାତ ଛାଡ଼ି ଦେଇଛି। ଆଉ ସୁଧା 100% କେୟାର ଅଫ୍ ଫୁଟପାଥ। ରାହୁଲ ତ ଆମର ଫୁଟପାତିଆ ଲୋକଙ୍କର ପ୍ରେସିଡେଣ୍ଟ ନା, ତେଣୁ ଏବେ ବି ସିଏ ତା ପଛରେ ପଡ଼ିଛି ଆଉ ତାକୁ ସବୁ କଥାରେ ସାହାଯ୍ୟ କରୁଛି। ଏତେ ଧୋକା ଖାଇଲା ପରେ ବି ବାବୁଙ୍କର ଚେତା ପଶିଲାନି। ମୁଁ ବୁଝେଇ ବୁଝେଇ ଥକିଗଲି, ହେଲେ ମୋ କଥା ଶୁଣିଲାନି। ତମେ କହିଲ ପୂଜା, ଯାହା କରୁଛି କ'ଣ ସିଏ ଭଲ କରୁଛି? ମୋ ସାଙ୍ଗଟା ବର୍ବାଦ ହେଇଯିବ ବୋଲି ସେଇ ଦୁଃଖରେ ମୁଁ ମାଲ ପିଉଛି ପିଉଛି, ଆଉ କ'ଣ କରିବି?
ସୁଧା, ଘରକୁ ଯାଇଥିଲି, ମାଉସୀ କହିଲେ ମନ୍ଦିର ଆସିଛ ବୋଲି। ମେଡିକାଲ ଏଣ୍ଟ୍ରାନ୍ସ ରେଜଲ୍ଟ ବାହାରିଲାଣି?
ହଁ, ବାହାରିଲାଣି।
ରେଜଲ୍ଟ ବାହାରିଲାଣି, ତ ମୋତେ କହିନ ଯେ। ତମେ ପାସ୍ କରିଛ ତ?
ହଁ, କରିଛି।
କଂଗ୍ରାଚୁଲେସନ। ଆରେ ଏତେ ଭଲ କଥାଟା ଟେନସନରେ କାହିଁ କହୁଛ? ଓ, ତମେ ଚାକିରି ଛାଡ଼ି ଦେଇକି ମେଡିକାଲ ପଢ଼ିଲେ ତମ ଘର କେମିତି ଚଳିବ ସେଇ ଟେନସନରେ ଅଛ ନା? ଶୁଣ, ସେଇ ବିଷୟରେ ଜମା ବି ଭାବନି। ମନ ଦେଇକି ପାଠ ପଢ଼, ମେଡିକାଲ କଲେଜରେ ଆଡମିସନ ନିଅ, ବାକି ସବୁ ଜିନିଷ ମୋ ଉପରେ ଛାଡ଼ିଦିଅ।
ନାଇଁ ରାହୁଲ, ମୋର ଆଉ ମେଡିକାଲ ପଢ଼ିବା ପାଇଁ ଇଚ୍ଛା ନାହିଁ।
କାହିଁକି? ତମେ ପରା କହିଲ ତମେ କ୍ୱାଲିଫାଏ କରିଛ ବୋଲି, ଆଉ ତାହେଲେ ଇଚ୍ଛା ନାହିଁ କ'ଣ?
ଆକ୍ଚୁଆଲି ରାହୁଲ, ମୋର ଯାହା ର୍ୟାଙ୍କ ଅଛି, ଗଭର୍ଣ୍ଣମେଣ୍ଟ କୋଟାରେ ମୋତେ ସିଟ୍ ମିଳିବନି। ଆଉ ରହିଲା ମ୍ୟାନେଜମେଣ୍ଟ କୋଟା, ଆମେ ଏତେ ପଇସା ଦେଇପାରିବୁନି।
କେତେ ଟଙ୍କା ଦରକାର?
60 ଲକ୍ଷ ଟଙ୍କା।
60?
ଆମେ କି ଆଉ 60 ଲକ୍ଷ କି? ଛାଡ଼, ଡକ୍ଟର ହେବା ସ୍ୱପ୍ନ ତ ଏବେ ମୁଁ ଦେଖିବା ଛାଡ଼ି ସାରିଲିଣି। ଏମିତି ସେଲ୍ସ ଗାର୍ଲ ହେଇ ଜୀବନଟା କଟେଇ ଦେବି।
ନାଇଁ ସୁଧା, ତମେ ନିଶ୍ଚୟ ମେଡିକାଲ ପଢ଼ିବ। ତମ ଆଶା, ତମ ସ୍ୱପ୍ନ ନିଶ୍ଚୟ ପୂରଣ ହେବ।